ମୋ ପିଲା ମୋ ଗାରିମା। ମୋ ପାଇଁ, ମୋ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ଧନ୍ୟବାଦ। ମୋ ଛାତ୍ରଛାତ୍ରୀଙ୍କ ପାଇଁ ପରୀକ୍ଷାଟି 29 ଅଗଷ୍ଟରୁ ଆରମ୍ଭ ହୋଇଥିଲା। ଏହା ଗୋଟେ ସରକାରଙ୍କର ଭଲ ଯୋଜନା ଥିଲା ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ। ଆୱାର୍ଡ଼ ମାଧ୍ୟମରେ ପିଲାମାନଙ୍କୁ ଉତ୍ସାହିତ ତଥା ଶିକ୍ଷକମାନଙ୍କୁ ଉତ୍ସାହିତ କରିବା ଗୋଟେ ଯୋଜନା ଥିଲା। ଏହା ଗୋଟେ ଶିକ୍ଷକ ସରକାରଙ୍କର ବଡ଼ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ଗାରିମା ପରୀକ୍ଷାଟି 29 ଅଗଷ୍ଟରେ ଆରମ୍ଭ ହୋଇଥିଲା। ପ୍ରତ୍ୟେକ ବ୍ଲକର 62ଟା ସ୍କୁଲ ପାର୍ଟିସିପେଟ୍ କରିଥିଲେ, ନମିନେଟେଡ଼ ହେଇଥିଲେ, କିନ୍ତୁ ନଅଟି ସ୍କୁଲ ଗାରିମା ଆୱାର୍ଡ଼ ପାଇଁ ପାଇଛନ୍ତି। ସେଇ ପୁରସ୍କାର ଆଜି ଆମେ
ଏ ଗାରିମା ଦ୍ୱାରା ଶିକ୍ଷାଦାନ ପ୍ରଣାଳୀ ଉନ୍ନତ ହେବ, ତା ସହିତ ଶିକ୍ଷକ ମଧ୍ୟ ଉନ୍ନତ ହେବା ଦ୍ୱାରା ଛାତ୍ରଛାତ୍ରୀମାନେ ଅଧିକ ମାତ୍ରାରେ ଆକର୍ଷଣ ହୋଇପାରିବେ ଏ ଶିକ୍ଷାଦାନ ପାଇଁ।
ଆଶାବାଦୀ। ଆମେ ସିଲଭର ମେଡ଼ାଲ ପାଇଁ ଆମେ ପ୍ରସ୍ତୁତ ହୋଇସାରିଲୁଣି। ଯେତେବେଳେ ଆମେ ବ୍ରୋଞ୍ଜ ପାଇଲୁ, ଆମେ ସିଲଭର ପାଇବୁ। ଆଗାମୀ ଦିନରେ ଗୋଲ୍ଡ ପାଇବା ପାଇଁ ବି ପଦକ୍ଷେପ ନେବୁ। ସେଥିରେ ସୁରଭି କାର୍ଯ୍ୟକ୍ରମ ହୋଇଥିଲା, ସେଥିମଧ୍ୟରୁ ମଧ୍ୟ ଖେଳ, ନାଚ, ଗୀତ ବାହାରିଥିଲେ ଛାତ୍ରଛାତ୍ରୀ। କିନ୍ତୁ ଏବେ ଗାରିମାରେ ବି କେମିତି ପାଠ ଆଗକୁ ପଢ଼ିବି, କେମିତି କମ୍ପିଟିସନ୍ ହେବ ଅନ୍ୟ ସ୍କୁଲ ଦ୍ୱାରା।
ବହୁତ ଛାତ୍ରଛାତ୍ରୀ ଉତ୍ସାହିତ ହେଉଛନ୍ତି ଏବଂ ଶିକ୍ଷକମାନଙ୍କ ଯେଉଁ ଚେଷ୍ଟା ତାହା ସଫଳ ରୂପାୟନ ହେଇଯାଇଛି ଏବଂ ଆମ ବୋରିଗୁମା ବ୍ଲକକୁ ନଅଟା, ବୋରିଗୁମା ବ୍ଲକର ନଅଟା ସ୍କୁଲ ଏଇଠି ପାଇଛନ୍ତି ପୁରସ୍କାର। ଆଉ ଆଗାମୀ ଦିନରେ ବି।